ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 5 ତାରିଖ, ଗୁରୁବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ପ୍ରଥମ ଖବର, ବେକାରୀ ହାର ହ୍ରାସ ହୋଇଛି, ସିଏମ୍ଆଇ ଜାରି କଲା ରିପୋର୍ଟ। ତେବେ ଦେଶରେ ହ୍ରାସ ପାଇଛି ବେକାରୀ ସମସ୍ୟା। ପୂର୍ବ ରିପୋର୍ଟ ଅନୁଯାୟୀ ମାତ୍ର ବର୍ଷକରେ ଭାରତରେ ବେଶ ହ୍ରାସ ପାଇଛି ବେକାରୀ ସମସ୍ୟା। ସିଏମ୍ଆଇ ବା ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିରେ ଦିଆଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। ଗତ ଅଗଷ୍ଟରେ ଏହା 8.10% ଥିଲା, ଯାହା ସେପ୍ଟେମ୍ବରରେ 7.09 ପ୍ରତିଶତକୁ ଖସି ଆସିଛି। ତେବେ ଯଦି ଦେଖାଯାଏ, ତେବେ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟ କ୍ଷେତ୍ରରେ ବେକାରୀ ସମସ୍ୟା ହ୍ରାସ ପାଇଛି। ତେବେ ସହରାଞ୍ଚଳରେ ଅଗଷ୍ଟରେ 10.09% ତୁଳନାରେ ସେପ୍ଟେମ୍ବରରେ 8.94 ପ୍ରତିଶତକୁ ଖସି ଆସିଛି। ଅନ୍ୟପକ୍ଷରେ ଗ୍ରାମୀଣ ବେକାରୀ ହାର 7.11 ପ୍ରତିଶତରୁ ଖସି 6.20% ହ୍ରାସ ପାଇଛି। ଭାରତରେ ପାର୍ବଣ ଋତୁ ପୂର୍ବରୁ ସହରୀ ବେକାରୀ ହାରରେ ହ୍ରାସ ଦେଖିବାକୁ ମିଳିଛି। ଆସିବା ପରବର୍ତ୍ତୀ ଖବର, ପୁଣି ରାଜଧାନୀରେ ଭଣ୍ଡ ବାବା, ସମ୍ପତ୍ତି ଲୋଭ ଦେଖାଇ କରୁଥିଲେ ଲୁଟ୍। ଭଣ୍ଡ ବାବାଙ୍କ ଆଉ ଏକ କାରନାମା ଦେଖିବାକୁ ମିଳିଛି। ରାଜଧାନୀରେ ମାତିଛନ୍ତି ସ୍ୱାମୀ ଏବଂ ସ୍ତ୍ରୀ। ଲୋକଙ୍କୁ ତନ୍ତ୍ର ମନ୍ତ୍ର ସାଧନା କରାଇବାକୁ କହି ଧନ ସମ୍ପତ୍ତି ଲୋଭ ଦେଖାଇ ଠକିଛନ୍ତି। ସେହି ଦୁଇ ଜଣ ଭଣ୍ଡ ବାବା ହେଲେ ସ୍ପର୍ଶକାନ୍ତ ସାହୁ ଏବଂ ପତ୍ନୀ ରୀନା ସାହୁ। ଜଣେ ବ୍ୟକ୍ତି ସହ ବନ୍ଧୁତା ସ୍ଥାପନ କରିଥିଲେ ରିନି। ପରେ ନିଜ ସ୍ୱାମୀଙ୍କୁ ତ୍ରିକାଳଦର୍ଶୀ କହି ଠକି ଚାଲିଥିଲେ ଟଙ୍କା। ଏପରିକି ପୀଡ଼ିତଙ୍କ ସିସିଟିଭି ଫୁଟେଜକୁ ହାତେଇ ବିଭିନ୍ନ ଭବିଷ୍ୟବାଣୀ କରୁଥିଲେ ଏହି ମହିଳା ଜଣକ। ତେବେ 8 ଲକ୍ଷ ଟଙ୍କା ଠକିବା ପରେ ତାଙ୍କ ସମ୍ପତ୍ତି ବି ଠକିବାକୁ ଗେମ୍ ପ୍ଲାନ୍ ହୋଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରି ଏବେ ତଦନ୍ତ କରୁଛି ପୋଲିସ। ଆସିବା ପରବର୍ତ୍ତୀ ଖବର, ନୀରଜଙ୍କୁ କଡ଼ା ଟକ୍କର ଦେଲେ ଓଡ଼ିଆ ପୁଅ କିଶୋର ଜେନା। ଭାରତକୁ ସ୍ୱର୍ଣ୍ଣ ଏବଂ ରୌପ୍ୟ ଆଣିଲେ। ଚାଇନାରେ ଚମକାଇଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ସେ ସମସ୍ତଙ୍କୁ ଜଳକା କରି ପୁରୁଷ ଜାଭଲିନରେ ଜିତିଛନ୍ତି ରୌପ୍ୟ ପଦକ। ସେ ସ୍ୱର୍ଣ୍ଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ହିଁ ନିଜ ଜାଭଲିନ୍ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଏସିଆନ୍ ଗେମ୍ସରେ ସେ କ୍ୟାରିୟର ବେଷ୍ଟ ଥ୍ରୋ 87.54 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗିଛନ୍ତି। ଭାରତର ସୁନା ପୁଅ ନୀରଜ ଚୋପ୍ରାଙ୍କୁ ଆଜି କିଶୋର କଡ଼ା ଟକ୍କର ଦେଇଥିଲେ। ଏକଦା ସେ ନୀରଜଙ୍କୁ ପଛରେ ପକାଇ 1 ନମ୍ବର ସ୍ଥାନକୁ ଚାଲି ଯାଇଥିଲେ, କିନ୍ତୁ ଚତୁର୍ଥ ଥର ପ୍ରୟାସରେ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିବା ନୀରଜ ନିଜର ଶ୍ରେଷ୍ଠ ପ୍ରଦର୍ଶନ ମଧ୍ୟ କରିଥିଲେ। ସେ 88.88 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗି ପୁଣି ଥରେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଏକ ପ୍ରକାର ନିଶ୍ଚିତ କରିଥିଲେ। ଭାରତକୁ ପୁରୁଷ ଜାଭଲିନ୍ ଥ୍ରୋରେ ଉଭୟ ସୁନା ଏବଂ ରୂପା ପଦକ ମିଳିଛି ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ଖୁସି ଖବର। ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଛି। ଗ୍ୟାସ୍ ସିଲିଣ୍ଡର ସବସିଡି ବୃଦ୍ଧି ହୋଇଛି। ତେବେ ମୁଦ୍ରାସ୍ଫୀତି ସମୟରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଲେ ସରକାର। ଉଜ୍ଜଳା ଯୋଜନା ଅଧୀନରେ ନିଆଯାଇଥିବା ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଣିକି ସିଲିଣ୍ଡର ପିଛା 300 ଟଙ୍କା ସବସିଡି ମିଳିବ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ 9.6 କୋଟି ହିତାଧିକାରୀଙ୍କୁ ଏହି ସୁବିଧାରେ ଲାଭବାନ ହୋଇପାରିବେ ବୋଲି ଜଣାପଡ଼ିଛି। ତେବେ କ୍ୟାବିନେଟ୍ ନିଷ୍ପତ୍ତି ପରେ ସିଲିଣ୍ଡର ପିଛା 300 ଟଙ୍କା ସବସିଡି ଘୋଷଣା କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ କ୍ୟାବିନେଟ୍ ବୈଠକ ପରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଉଜ୍ଜଳା ହିତାଧିକାରୀମାନେ ବର୍ତ୍ତମାନ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ପାଇଁ 703 ଟଙ୍କା ଦେଉଥିବା ବେଳେ ଏହାର ବଜାର ମୂଲ୍ୟ 903 ଟଙ୍କା ରହିଛି। ଆସିବା ପରବର୍ତ୍ତୀ ଖବର, ଉଜ୍ଜଳା ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ଥରେ କମିଲା ଗ୍ୟାସ୍ ଦର, ଆହୁରି କମିଲା ଉଜ୍ଜଳା ଗ୍ୟାସ୍ ସିଲିଣ୍ଡର ଦର। ତେବେ ଆପଣମାନଙ୍କୁ କହୁଛି, ଉଜ୍ଜଳା ହିତାଧିକାରୀଙ୍କୁ ସବସିଡି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ସିଲିଣ୍ଡର ପିଛା ସବସିଡି 200 ଟଙ୍କା ଘୋଷଣା ହୋଇଥିଲା। ଏଥିରେ ଆହୁରି 100 ଟଙ୍କା ବଢ଼ାଇ ସବସିଡି ଏଣିକି 300 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ମୁଁ ଏବେ ପୂର୍ବରୁ କହୁଥିଲି। ଏନେଇ ଆଜି କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଆସିବା ପରବର୍ତ୍ତୀ ଖବର, ଏଥର ବିଶ୍ୱକପ୍ରେ ଉଦ୍ଘାଟନୀ ସମାରୋହ ହେବ ନାହିଁ।
ତେବେ ବହୁ ଦିନର ଅପେକ୍ଷା ପରେ ଦିନିକିଆ ବିଶ୍ୱକପ୍ ଗୁରୁବାରଠୁ ଅହମ୍ମଦାବାଦରେ ହେବାକୁ ଥିବାକୁ ଯାଉଛି। ତେବେ ଗତ ସଂସ୍କରଣର ବିଜେତା ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ କୌଣସି ଉଦ୍ଘାଟନୀ ସମାରୋହ କରାଯିବ ନାହିଁ। ଅବଶ୍ୟ ଏ ସଂକ୍ରାନ୍ତରେ ବିସିସିଆଇ କିମ୍ବା ଆଇସିସି ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ତଥାପି ଜଣେ ବରିଷ୍ଠ ଅଧିକାରୀଙ୍କଠୁ ମିଳିଥିବା ସୂଚନା ଅନୁସାରେ, ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ବୁଧବାର ସନ୍ଧ୍ୟା 7ଟାରୁ ଅଳ୍ପ କିଛି କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ସବୁ ଦଳର ଅଧିନାୟକଙ୍କୁ ଏକାଠି କରାଯାଇ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ଏହାପରେ ସ୍ୱଳ୍ପ ସମୟର ପାରମ୍ପରିକ ନୃତ୍ୟ ପରିବେଷଣ ହୋଇଥିଲା ଏବଂ ଶେଷରେ ସବୁଠାରୁ ଆକର୍ଷଣୀୟ ଲେଜର ଲାଇଟ୍ ଶୋ ଏବଂ ବାଣଫୁଟା କାର୍ଯ୍ୟକ୍ରମ କରାଯାଇଥିଲା ବୋଲି ସୂଚନା ମିଳିଛି। କିନ୍ତୁ ପୂର୍ବରୁ ଦିଆଯାଇଥିବା ସୂଚନା ଅନୁସାରେ ବଲିଉଡ ତାରକା ରଣବୀର ସିଂ, ତମନ୍ନା ଭାଟିଆ ଏବଂ କଣ୍ଠଶିଳ୍ପୀ ଅରିଜିତ ସିଂ, ଶ୍ରେୟା ଘୋଷାଲ, ଆଶା ଭୋସଲେ, ଶଙ୍କର ମହାଦେବଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥାନ୍ତା। ହେଲେ ବିସିସିଆଇ ଏହାକୁ ଶେଷ ମୁହୂର୍ତ୍ତରେ ବାତିଲ କରିଥିବା ଉକ୍ତ ସୂତ୍ରରୁ ଜଣାପଡ଼ିଛି। ତେଣୁ ବଲିଉଡ ନାଇଟ୍ ହେବ କି ନାହିଁ, ସେ ନେଇ କିଛି ବି ସ୍ପଷ୍ଟ ହୋଇନଥିଲା। ଆସିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ସିଏଜି ପ୍ରଶ୍ନ ଉଠାଇବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ସିଏଜି ପ୍ରଶ୍ନ ଉଠାଇବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦାବି ମୁତାବକ କେନ୍ଦ୍ର ଘର ଦେଇନଥିବା ବିଜେଡି ପୂର୍ବରୁ କହିଛି। 15ରୁ 20 ଲକ୍ଷ ଘର ପାଇଁ ଦାବି କରିଥିବା କୁହାଯାଇଥିଲା। ତେବେ 15 ଲକ୍ଷ ପରିବାର ଘର ପାଇବାରୁ ବଞ୍ଚିତ ବୋଲି କେନ୍ଦ୍ରକୁ ଜଣାଇ ଦିଆଯାଇଛି। ହୁଏତ ସିଏଜି ତାହାକୁ ଦର୍ଶାଇଥିବେ ବୋଲି ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି। ତେବେ କେନ୍ଦ୍ର ସରକାର ହିତାଧିକାରୀ ଚୟନର ସର୍ତ୍ତାବଳୀ ପରିବର୍ତ୍ତନ କରିଥିବାରୁ ଅନେକ ବାଦ ପଡ଼ିଥିବା ସେ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି 7ରୁ 8 ବର୍ଷ ଭିତରେ ଅନେକ ଥର ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଆସିବା ପରବର୍ତ୍ତୀ ଖବର। ଚୀନର ପରମାଣୁ ସମ୍ପନ୍ନ ବୁଡ଼ା ଜାହାଜ ଦୁର୍ଘଟଣାଗ୍ରସ୍ତ। ପିଏଲ୍ଏର 55 ନାବିକ ମୃତ ହୋଇଥିବା ସୂଚନା ମିଳିଛି। ତେବେ ଚୀନରେ ଭୟଙ୍କର ଦୁର୍ଘଟଣା ହୋଇଛି। ମଝି ସମୁଦ୍ରରେ ଘଟିଲା ମହା ଅଘଟଣ। ଏକ ପରମାଣୁ ବୁଡ଼ାଜାହାଜ ଦୁର୍ଘଟଣାରେ 55 ଜଣ ଚୀନ ନାବିକଙ୍କ ପ୍ରାଣହାନି ହୋଇଥିବା ସୂଚନା ମିଳିଛି। ଏଲ୍ଓସିରେ ଦୁର୍ଘଟଣାଗ୍ରସ୍ତ ବୁଡ଼ାଜାହାଜରେ ଥିଲେ ପିଏଲ୍ଏର 55 ଜଣ ନାବିକ। ସମସ୍ତଙ୍କ ପ୍ରାଣହାନି ହୋଇଥିବା ସୂଚନା ମିଳିଛି। ପରମାଣୁ ବୁଡ଼ାଜାହାଜଟି ସମୁଦ୍ର ପତନଠାରୁ 351 ଫୁଟ ତଳେ ଥିବା ସୂଚନା ମିଳିଛି। ଅକ୍ସିଜେନ ସିଷ୍ଟମ ଫେଲ୍ ହୋଇଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଇଛି। ତେବେ ମୃତକଙ୍କ ମଧ୍ୟରେ କ୍ୟାପ୍ଟେନଙ୍କ ସହ ଅଛନ୍ତି 21 ଅଧିକାରୀ। ତେବେ ଏଭଳି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଚୀନ କିନ୍ତୁ କୌଣସି ପ୍ରତିକ୍ରିୟା ରଖିନି। ଆସିବା ପରବର୍ତ୍ତୀ ଖବର। ବର୍ଷା ଅନୁଭବ ବିବାଦ ମାମଲା, ଶୀଘ୍ର ଶୁଣାଣି ସାରିବାକୁ ଅପିଲ କଲେ ସାଂସଦ। ତେବେ ବହୁ ଚର୍ଚ୍ଚିତ ବର୍ଷା ଅନୁଭବ ବିବାଦ ମାମଲା, ଅନୁଭବ ଦାୟର କଲେ ଆଉ ଏକ ପିଟିସନ। ବର୍ଷାଙ୍କ ଆବେଦନ ଉପରେ ଶୀଘ୍ର ଶୁଣାଣି କରିବାକୁ ଅପିଲ କରିଛନ୍ତି ଅନୁଭବ। ଅନୁଭବଙ୍କ ନାଁରେ ଦାୟର ହୋଇଛି ଘରୋଇ ହିଂସା ମାମଲା। ତେବେ ଏହା ରାଜନୈତିକ କ୍ୟାରିୟରକୁ ବିଗାଡ଼ିବ ବୋଲି ଉଦ୍ଦିଷ୍ଟ ବୋଲି ଦାୟର ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। ତେବେ ସୂଚନା ଥାଉ କି, କୋର୍ଟରେ ହାଜର ହୋଇଥିଲେ ଅଭିନେତ୍ରୀ ବର୍ଷା। ପାରିବାରିକ ହିଂସା ମାମଲାକୁ ନେଇ ଉଭୟ କୋର୍ଟରେ ହାଜର ହେବାର ଥିଲା। ଗତ ମାସ 25 ତାରିଖରେ ଉଭୟଙ୍କୁ କାଉନସିଲିଂ ପାଇଁ ଡାକରା ଯାଇଥିଲା। ତେବେ ଉଭୟ ହାଜର ବି ହୋଇଥିଲେ, ଯାହା ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର। 2ରୁ 3ଟି ଜିଲ୍ଲାକୁ ଛାଡ଼ି ସାରା ରାଜ୍ୟକୁ ମାଡ଼ିଗଲାଣି ସ୍କ୍ରବ୍ ଟାଇଫସ୍ ରୋଗ। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏକଥା ପୁରା ସ୍ପଷ୍ଟ ଭାବରେ କହିଛନ୍ତି, 2ରୁ 3ଟି ଜିଲ୍ଲାକୁ ଛାଡ଼ିଦେଲେ ସାରା ରାଜ୍ୟକୁ ମାଡ଼ିଗଲାଣି ସ୍କ୍ରବ୍ ଟାଇଫସ୍ ରୋଗ। କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ଏହା ବ୍ୟାପିଲାଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 22,077 ଜଣଙ୍କର ସ୍କ୍ରବ୍ ଟାଇଫସ୍ ପରୀକ୍ଷା ହୋଇଛି। ଏଥିରୁ 2820 ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହେଲେଣି। କେନ୍ଦ୍ରୀୟ ଟିମ୍ ସ୍କ୍ରବ୍ ଟାଇଫସ୍ ସମୀକ୍ଷା କରିବାକୁ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଜିଲ୍ଲା ସହ ବୁର୍ଲା ମେଡିକାଲ ଯାଇଥିଲେ। ସେମାନେ ଓଡ଼ିଶାର ମୁକାବିଲା ପଦକ୍ଷେପକୁ ପ୍ରଶଂସା ମଧ୍ୟ କରିଛନ୍ତି। କାରଣ 2019ରୁ ଓଡ଼ିଶା ସ୍କ୍ରବ୍ ଟାଇଫସ୍ ଟେଷ୍ଟିଂ କରୁଛି ବୋଲି ଯାହା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।